ଦେଖନ୍ତୁ, କଳାକାର ଜୀବନରେ କଳାକାର କେବେ ଭାବିବା ଦରକାର ନାହିଁ ଯେ ମୋତେ ପର୍ଟିକୁଲାର ଏଇ କଳାଟା ହିଁ ମିଳିବା, ଏଇ ରୋଲ୍ଟା ମୋତେ ମିଳିବା ଦରକାର। କଳାକାର ଜଣେ ଏମିତି ହେବା ଉଚିତ ଯିଏକି ସବୁ ପ୍ରକାର ରୋଲ୍ କରିପାରୁଥିବା ଦରକାର। ତ କଳାକାର କେବେ ଭାବିବା ଦରକାର ନାହିଁ ଯେ ମୋତେ କେବଳ ହିରୋ ରୋଲ୍ ଦରକାର, ମୋତେ କେବଳ ଭିଲେନ୍ ରୋଲ୍ ଦରକାର। କଳାକାର ସବୁ ରୋଲ୍ କରିବା ଦରକାର। ନମସ୍କାର, ମୋ ନାଁ ସମୀର କୁମାର ସେଠୀ। ମୋ ଘରଟା କବି ସୂର୍ଯ୍ୟନଗର, ନୂଆ ଖରିଡ଼ା। ମୁଁ ଜଣେ ଯାତ୍ରା କଳାକାର। କହିବାକୁ ଗଲେ ତ ମୁଁ 2 ବର୍ଷ ତଳେ ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ମୁଁ ବାହାରେ ଜବ୍ କରେ, କିନ୍ତୁ ଅଭିନୟ ମୋର ଦୁର୍ବଳତା। ଯାତ୍ରା ମୋତେ ଟାଣି ନେଇ ଆସିଲା ଏଠାକୁ। ତ କଳା ଯାହା ପାଖରେ ଅଛି, ସେଇ ତ କେବେ କଳାକୁ ଲୁଚେଇ ପାରିବନି, ଆପଣ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଲି, ଜବ୍ କରିପାରିଲିନି। ଖବର ତ ମୋର ଜଣେ ସାଙ୍ଗ ଥିଲା, ସେ ଡ୍ୟାନ୍ସ କରେ, ଲିପୁ ବୋଲି, ସେ ବୁଗୁଡ଼ାର ପିଲା, ଆମ ଗଞ୍ଜାମ ବୁଗୁଡ଼ାର ପିଲା। ସେଇ ମୋତେ କଲ୍ କରିଥିଲା। ମୁଁ ପ୍ରଥମେ ଡ୍ୟାନ୍ସ କରିବାକୁ ଆସିଥିଲି, କିନ୍ତୁ ସେ ଦେଖିଲେ ଅଭିନୟ ମୁଁ କରିପାରିବି, ସେଥିପାଇଁ ମୋତେ ସେ ଅଭିନୟ ବି ଚାନ୍ସ ଦେଇଥିଲେ। ଆଉ ମୋର
ପେଟ ପାଟଣା ବର୍ତ୍ତମାନ ଲାତ ମରାଯାଉଛି, କଳାକାରଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ। ଆପଣ କେମିତି କଳାକୁ ନେଇ ବଞ୍ଚିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଳାକୁ ନେଇକି ବଞ୍ଚି ହେବ, ନିହାତି ବଞ୍ଚି ହେବ। କାହିଁକି ବଞ୍ଚି ହେବନି? ନିହାତି ବଞ୍ଚି ହେବ। କିନ୍ତୁ ଆପଣଙ୍କ ଭିତରେ ମଣିଷତ୍ୱ ରହିବା ଦରକାର, ଆପଣଙ୍କ ଭିତରେ କଳାର ସୁଦୃଢ଼ ପଣିଆ ରହିବା ଦରକାର, ନହେଲେ ତ ଆପଣଙ୍କ ଭବିଷ୍ୟତ କଳା ଲାଇନ୍ରେ ହେଇପାରିବନି। ଆଉ ଯଦି ଆପଣ ସତରେ ସେତିକି ଷ୍ଟ୍ରଗଲ୍ କରିଛନ୍ତି, ସତରେ ଯଦି ଆପଣ ଗୋଟେ କଳାକାର, ଆପଣଙ୍କ ଦେହରେ ଯଦି ଆପଣଙ୍କର କଳା ଭର୍ତ୍ତି ହେଇ ରହିଛି, ତ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ମୁଁ ଯେତିକି ଜାଣିବାରେ ଏଇ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସକ୍ସେସଟା ବହୁତ ଲେଟ୍ରେ ମିଳେ, କିନ୍ତୁ ସକ୍ସେସ୍ ମିଳେ।
ଆଗକୁ ଆଶା ଅଛି?
ଆଶା ତ ଅଛି। ଏବେ ମୁଁ ତପସ୍ୟା ରଙ୍ଗମଞ୍ଚରେ ଆସିଥିଲି, ଭୁବନେଶ୍ୱର ଆସିଥିଲି। ଆମର ଏଠି ତପସ୍ୟା ରଙ୍ଗମଞ୍ଚରେ ଅଡ଼ିସନ୍ ଚାଲିଛି, ଅଡ଼ିସନ୍ ବି ଦେଲି। ସମସ୍ତେ ପ୍ରଶଂସା ବି କଲେ, ବହୁତ ପ୍ରଶଂସା ବି ପାଇଲି। ଆଉ ରହିବି, ତପସ୍ୟା ରଙ୍ଗମଞ୍ଚରେ ରହିବି। ଆଉ ଆର ବର୍ଷ ବେଳକୁ ବଡ଼ ପାଟକୁ ଯିବାକୁ ଇଚ୍ଛା। ଦେଖାଯାଉ, ଏଇ ତ ଜର୍ଣ୍ଣି ମୋର ଆରମ୍ଭ ହେଲା, ଏବେ ମାତ୍ର ଜର୍ଣ୍ଣି ମୋର ଆରମ୍ଭ ହେଲା। ଦେଖନ୍ତୁ, କଳାକାର ଜୀବନରେ କଳାକାର କେବେ ଭାବିବା ଦରକାର ନାହିଁ ଯେ ମୋତେ ପର୍ଟିକୁଲାର ଏଇ କଳାଟା ହିଁ ମିଳିବା, ଏଇ ରୋଲ୍ଟା ମୋତେ ମିଳିବା ଦରକାର। କଳାକାର ଜଣେ ଏମିତି ହେବା ଉଚିତ ଯିଏକି ସବୁ ପ୍ରକାର ରୋଲ୍ କରିପାରୁଥିବା ଦରକାର। ତ କଳାକାର କେବେ ଭାବିବା ଦରକାର ନାହିଁ ଯେ ମୋତେ କେବଳ ହିରୋ ରୋଲ୍ ଦରକାର, ମୋତେ କେବଳ ଭିଲେନ୍ ରୋଲ୍ ଦରକାର। କଳାକାର ସବୁ ରୋଲ୍ କରିବା ଦରକାର। କମେଡ଼ି ମୁଁ ଚେଷ୍ଟା କରିବି। ମୁଁ ତ କେବେ କମେଡ଼ି ରୋଲ୍ କରିନାହିଁ, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଲୋକମାନଙ୍କୁ ହସେଇବା ପାଇଁ।
କେଉଁ ଚରିତ୍ରରେ ଆପଣ ବେଶ ଅଭିନୟ ଭଲ କରିପାରିବେ?
ଯଦି ମୁଁ ଅଭିନୟ କରିପାରେ, ମୁଁ ଏବେ 2 ବର୍ଷ ହେଲା ଯାତ୍ରା ଲାଇନ୍କି ଆସିଲିଣି। ମୁଁ ସଦାବେଳେ କ୍ୟାରେକ୍ଟର ରୋଲ୍ ହିଁ କରିଛି, ହଁ, ଇମୋସନାଲ୍ ଡ୍ରାମା କରିଛି। ଏହି ରୋଲ୍ରେ ମୁଁ ପାରଙ୍ଗମ। ଡାଇଲଗ୍, ଏ ଶାନ୍ତି, ଚାଲିଯିବି ମୁଁ ଏ ଘର ଛାଡ଼ି, ମୁଁ ଚାଲିଯିବି। ଖାଲି ଏ ଘର କ'ଣ, ସମୟ ଆସିବ ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଇଥିବି। ହେଲେ ଶାନ୍ତି, ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଅଛି। ଶାନ୍ତି, ମୋର ଆପଣଙ୍କୁ କିଛି କହିବାର ଅଛି। ଶାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚିପାରେନି। ଆଉ ଯେତେବେଳେ ଆପଣ ଏ ଘର ଛାଡ଼ି ଯିବା କଥା କହୁଛନ୍ତି, ଆପଣଙ୍କ କାହ୍ନୁଆଟା କେମିତି ବଞ୍ଚିବ ସାନ୍ତେ? ଆପଣଙ୍କ କାହ୍ନୁଆଟା କେମିତି ବଞ୍ଚିବ? ଯଦି ଆପଣଙ୍କ କଥା ମୋର କେବେ ମନେ ପଡ଼ିଯାଏ, ଆପଣଙ୍କ ପାଦର ଜୋତା ଦିପଟକୁ ମୁଁ ମୋ ଛାତିରେ ଚାପି ରଖିବି ଆଉ ମନକୁ ବୁଝେଇ ନେବି, ମୋ ସାନ୍ତେ ମୋ ପାଖେ ପାଖେ ଅଛନ୍ତି, ମୋ ସାନ୍ତେ ମୋ ପାଖେ ପାଖେ ଅଛନ୍ତି, ପାଖେ ପାଖେ ଅଛନ୍ତି ମୋ ସାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।